କିନ୍ତୁ କ'ଣ କରିବୁ, କ'ଣ କରିବୁ କହୁନାହାନ୍ତି? ଆକ୍ଚୁଆଲି ଶୁଣନ୍ତୁ, ଯେକୌଣସି ଗୋଟେ ଆମର ଲ କହୁଛି ଯେ ଯେକୌଣସି କାମ କରିବେ ଆଗ ନୋଟିସ୍ କରିବେ, ନୋଟିସ୍ ଅନୁଯାୟୀ ଭାଙ୍ଗିବେ। ସେଇଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ସମାଜ ଜାଣିଛି। କିନ୍ତୁ କାହିଁ ନୋଟିସ୍, କାହିଁ ଏଠି କୁଆଡ଼େ ଗଲା? ନୋଟିସ୍ ନାହିଁ, ତମେ ଆସିକି ଭାଙ୍ଗୁଛ ବିନା ନୋଟିସ୍। ତମେ ତ କହିଲ ସେପଟ ଭାଙ୍ଗିବ, ଏବେ ଆସିକି ଏଇଟା କୋଉ ଲିଗାଲି? ମୋତେ ନୋଟିସ୍ ଦେଖେଇଲ, ଆସ ବିଏମସି ବାଲା ନୋଟିସ୍ ଦେଖାଅ। ନୋଟିସ୍ ନାହିଁ, ତମେ ହଠାତ୍ ଆସିକି ଭାଙ୍ଗୁଛ।
ଆଜ୍ଞା, ଭଉଣୀର ଦୋକାନଟା ତ ଭାଙ୍ଗିଗଲା, କିନ୍ତୁ ଗୋଟେ ଜିନିଷ ହେଉଛି ବିନା ନୋଟିସରେ ଏମାନେ ଭାଙ୍ଗିଲେ। 1684 ପ୍ଲଟ୍ ଭାଙ୍ଗିବା କଥା, 1744 ପ୍ଲଟ୍ ଭାଙ୍ଗୁଛନ୍ତି, ବେଆଇନ ଭାବରେ ଭାଙ୍ଗୁଛନ୍ତି। କିଛି ମାନେ ଦେଇନାହାନ୍ତି, ଆଲିଗେସନ୍ ଦେଇଥାନ୍ତେ, କିଛି ଗୋଟେ ଦେଇଥାନ୍ତେ, ଭାଙ୍ଗିଥାନ୍ତେ। ତାପରେ ବହୁତ ଗୁଡ଼ିଏ ଜିନିଷପତ୍ର ତ କ୍ଷୟକ୍ଷତି ହେଲା। ତା ସହିତ ବି ଆମେ କହିବା କଥା, ଏଠି ଯଦି ଅନାବାଦୀ ପ୍ଲଟ୍ ଅଛି କି ଆପଣ ଇଏ କହୁଛନ୍ତି, ଆମର ମାରୁତି ଭିଲା ଠାରୁ ଏଇଠି ପର୍ଯ୍ୟନ୍ତ ସବୁ ଅନାବାଦୀ ପ୍ଲଟ୍ ଅଛି। ମାରୁତି ଭିଲା ବି ଭାଙ୍ଗନ୍ତୁ। ମାରୁତି ଭିଲାରେ 3-4 ଏକର ଅନାବାଦୀ ପ୍ଲଟ୍ ଅଛି।